ସନ୍ଧ୍ୟାରେ ଡାକିଲା, ସାଥିରେ ନେଲା, ରାତିରେ ମାରି ପତ୍ର ଘୋଡ଼ାଇ ଦେଲା। ଛାରଖାର କରିଦେଲା ଗୋଟେ ପରିବାର, ଖାଲି କରିଦେଲା ଗୋଟେ କୋଳ। ବାହୁନି କାନ୍ଦୁଛି ମା, ଫେରିଆ ଧନ ମୋ କୋଳକୁ ଫେରିଆ। ଅମିତ ସୁଶୀଲ ଦୁଇ ବନ୍ଧୁ, ପିଲାବେଳୁ ଗୋଟିଏ ଗାମୁଛାରେ ବସା ଉଠା। ସେଦିନ ଥାଏ ଫେବୃଆରୀ 25, ମଙ୍ଗଳବାର। ଅମିତକୁ ଡାକିଥିଲା ସୁଶୀଲ, ଆଉ ହଠାତ୍ ଘରୁ ବାହାରି ଯାଇଥିଲା ଅମିତ। ଗାଁ ପାଖ ଜଙ୍ଗଲକୁ ସାଥିରେ ନେଇଯାଏ, ଆଉ ପୂର୍ବ ନିର୍ଦ୍ଧାରିତ ପ୍ଲାନ୍ ଅନୁଯାୟୀ ଅମନ ବି ଲୁଚି ରହିଥାଏ। ଆଉ ତାପରେ ଯାହା ଘଟେ ତାହା ଗୋଟିଏ ସମ୍ପର୍କ ନୁହେଁ, ପୁରା ବନ୍ଧୁତ୍ୱରେ ରକ୍ତିମ ଦାଗ ଲଗାଏ। ପ୍ରେମିକାକୁ ହରାଇବାର ଭୟ ସମ୍ପର୍କ ଭୁଲିଗଲା। ପିଲାଦିନୁ ଗୋଟିଏ ଗାମୁଛାରେ ଚଳୁଥିବା ଦୁଇ ବନ୍ଧୁଙ୍କ ଭିତରେ କଳହ ସୃଷ୍ଟି ହେଲା, ଆଉ ତ୍ରିକୋଣୀୟ ପ୍ରେମ କାହାଣୀରେ ରକ୍ତ ଝରିଲା। ଘର ଲୋକ ଖୋଜାଖୋଜି କରନ୍ତି, ମା ଚିତ୍କାର କରି ଜଙ୍ଗଲ ସାରା ଖୋଜି ବୁଲେ। ପରେ ଥାନାରେ ଏତଲା ଦିଆଯାଏ। କିନ୍ତୁ ସକାଳୁ ଗ୍ରାମବାସୀ ଦେଖନ୍ତି ଶୁଖିଲା ପତ୍ର ତଳେ ପୋତା ହୋଇଛି ନିରୀହ ଅମିତ। କ୍ଷଣିକେ ପୁଅର ନିସ୍ତେଜ ଦେହ ଦେଖି ମାଟିରେ ଲୋଟିଯାଏ ମା, ଛାତି ପିଟି ଚିତ୍କାର କରେ, ଫେରାଇ ଦେବାକୁ ନେହୁରା ହୁଏ।
ସକାଳୁ ଖୋଜି ଆଇଲୁ, ହାଟେ ଖୋଜି ଆଇଲୁ, ତାପରେ ପାଇଲୁନି, ଘରକୁ ଫେରିଲୁ। ତାପରେ ଆଇଲାକୁ ପାଇଲୁ ଯେ ମାରିକିନା ପତ୍ର ଘୋଡ଼େଇ ଦେଇକିନା, ପଥର ବାଡ଼ି ଠେସିକିନା ପତ୍ର ଘୋଡ଼େଇ ଦେଇକିନା ରଖିଦେଇଥାଏ। ମୋ ପୁଅକୁ ଏମିତି ହତ୍ୟା କରିଛି, ତାକୁ ଫାଶୀ ହେଇଯାଉ, ତାକୁ ନ୍ୟାୟ ମିଳୁ, ମୋ ପୁଅକୁ ନ୍ୟାୟ ମିଳୁ।
ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳା ଥାନା ତୁଙ୍ଗାମାଳ ଗ୍ରାମର ଅମିତ ମୁଣ୍ଡାଙ୍କ ମୃତଦେହ ମିଳିବା ପରେ ସବୁଠି ଆଲୋଡ଼ନ। ନାବାଳକ ଅମିତକୁ ହତ୍ୟା କରିଥିବା ସୁଶୀଲ ଧରାପଡ଼ିବା ପରେ କହିଛି ହତ୍ୟାର କାରଣ। ସୁଶୀଲର ପ୍ରେମିକାକୁ ଏକତରଫା ଭଲ ପାଉଥିଲା ଅମିତ, ଆଉ ପ୍ରେମିକାକୁ ଆଉ କାହାର ନ କରିଦେବା ପାଇଁ ନିଜ ହାତରେ ନିଜ ବନ୍ଧୁର ଜୀବନ ନେବାକୁ ସେ ପଛାଇ ନଥିଲା। ଏକଥା ନିଜେ ହିଁ କହିଛି ଅମିତ। ଆଉ ଦେଖାଉଛି ବେକକୁ ରସି ସାହାଯ୍ୟରେ ଚିପି ମାରିବା ପରେ କେଉଁଠି ଓ କେମିତି ଲୁଚାଇ ରଖିଥିଲା ହତ୍ୟାରେ ବ୍ୟବହୃତ ସାମଗ୍ରୀ। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କହିଛନ୍ତି ଦେବଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଆଜ୍ଞା, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି ନା, ହେଲେ ସେଇ ଝିଅଟା ବି ମୋତେ ଭଲ ପାଉଥିଲା। ହେଲେ ପୁଅଟା ଝିଅକୁ ଭଲ ପାଇଲା। ହେଲେ ଝିଅଟା କହିଲା ଯେ ମୁଁ ତୋତେ ଭଲ ପାଏନି। ତାପରେ ଆଜ୍ଞା ମୁଁ ବାରମ୍ବାର ବୁଝେଇଲା ପରେ ବି ସେ ଶୁଣିଲାନି। ତ ମୁଁ କହିଲି ନାହିଁ, ତୁମେ ତାକୁ ଛାଡ଼ିଦିଅ। ସେ ନାହିଁ ଶୁଣିଲା ବେଳକୁ ମାରିଦେଲୁ।
ଅପହରଣ ମାମଲା ରୁଜୁ କରାଯାଇଥିଲା ଏବଂ ତାଙ୍କୁ ଖୋଜା ହେଉଥିଲା। ଖୋଜାଯିବା ପରେ 26 ତାରିଖ ଦିନ ସକାଳେ ତାଙ୍କର ମୃତଦେହ ଜଙ୍ଗଲ ପାଖରୁ ମିଳିଥିଲା, ସେ ତୁଙ୍ଗମାଳ ଜଙ୍ଗଲରୁ। ତାପରେ ଏଇଟା ତାର ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଅନ୍ୟାନ୍ୟ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଜଣାଗଲା ଯେ ଏହା ଗୋଟେ ହତ୍ୟାକାଣ୍ଡ। ଏବଂ ହତ୍ୟାକାଣ୍ଡର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଏ ଯେଉଁ ନାବାଳକ ଯିଏ, ତାଙ୍କର ସିଏ ଆଉ ଯିଏ ଅଭିଯୁକ୍ତ ଅଛନ୍ତି ସୁଶୀଲ ମୁଣ୍ଡା, ସେମାନେ ଜଣେ ଝିଅକୁ ଭଲ ପାଉଥିଲେ। ଏଇଟା ପ୍ରେମଜନିତ ବ୍ୟାପାରକୁ ନେଇକି ହତ୍ୟାକାଣ୍ଡ ହେଇଛି।
ପ୍ରେମ କେବଳ ଅନ୍ଧ କରେନି, ବରଂ ପ୍ରେମ ପିଶାଚ ସଜାଇ ଦିଏ, ବନ୍ଧୁ ବି ବୈରୀ ସାଜେ। ଦେବଗଡ଼ରୁ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।